ତ ଅପେକ୍ଷାର ହେଲା ଅନ୍ତ। ତ ଫ୍ୟାନ୍ସ ମାନେ ଦୀର୍ଘ ଦିନରୁ ଏହି ମୌକା ପାଇଁ ଚାହିଁ ବସିଥିଲେ। ତ ଇଣ୍ଡିଆନ୍ ଟିମ୍ରେ ପୁଣି ଏଣ୍ଟ୍ରି ମାରିବେ ଗବ୍ବର ଅଥବା ଶିଖର ଧୱନ। ତ ସେହି ଶିଖର ଧୱନ ଯେ 2013 ଚାମ୍ପିୟନ୍ସ ଟ୍ରଫିରେ ମ୍ୟାନ୍ ଅଫ୍ the tournament ବନିଥିଲେ, ସେହି ଶିଖର ଧୱନ ଯେ 2015 ୱାର୍ଲଡ଼ କପ୍ରେ ସର୍ବାଧିକ ରନ୍ ସ୍କୋରର ଥିଲେ ଭାରତ ପାଇଁ। ତ ଏଇଥର ଶିଖର ଧୱନ କମ୍ବ୍ୟାକ୍ କରିବାକୁ ଯାଉଛନ୍ତି ଅଧିନାୟକ ରୂପରେ, ଆଉ ସେଇଟା ବି ଇଣ୍ଡିଆ ଆଫଗାନିସ୍ତାନ ସିରିଜ୍ ପାଇଁ। ତ ଦର୍ଶକ ବନ୍ଧୁମାନେ, ବିଶ୍ୱକପ୍ 2023 ପୂର୍ବରୁ ଗୋଟେ ଆଫଗାନିସ୍ତାନ ଇଣ୍ଡିଆ ସିରିଜ୍ ହେବାର ଅଛି। ତ ତିନି ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ଅଧିନାୟକ ଭାର ସମ୍ଭାଳିବେ ଶିଖର ଧୱନ। ତ ଶିଖର ଧୱନ ସହିତ ସଞ୍ଜୁ ସାମସନ୍ ମଧ୍ୟ କମ୍ବ୍ୟାକ୍ କରିବାକୁ ଯାଉଛନ୍ତି ଇଣ୍ଡିଆ ଆଫଗାନିସ୍ତାନ ସିରିଜ୍ରେ। ତ ସଞ୍ଜୁ ସାମସନଙ୍କୁ ଭାଇସ୍ କ୍ୟାପ୍ଟେନ୍ ଦାୟିତ୍ୱ ଦିଆହେଇଛି ଏହି ସିରିଜ୍ ପାଇଁ। ତ ଗତଥର ଶିଖର ଧୱନ ଆଉ ସଞ୍ଜୁ ସାମସନ୍ ନ୍ୟୁଜିଲାଣ୍ଡ ODI ସିରିଜ୍ରେ ଖେଳିଥିଲେ ଅନ୍ତିମ ଥର ଇଣ୍ଟରନ୍ୟାସନାଲ୍ ମ୍ୟାଚ୍। ତ ଦର୍ଶକ ବନ୍ଧୁମାନେ, 2022 ପରେ ଆଉ ଶିଖର ଧୱନ ଆଉ ସଞ୍ଜୁ ସାମସନ୍ କୌଣସି ବି ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳିନାହାନ୍ତି। ତ ଗୋଟେ ଆଡ଼େ ଶିଖର ଧୱନକୁ BCCI one day, T20 ଆଉ ଟେଷ୍ଟ ଟିମ୍ରୁ ପରମାନେଣ୍ଟ ମେମ୍ବର ଭାବରେ ଆଉ ରଖିନାହିଁ, କେବଳ ବିକଳ୍ପ ଆଉ ବ୍ୟାକଅପ୍ ରୂପରେ ରଖୁଛି। ତ ଅନ୍ୟପଟେ ଶିଖର ଧୱନ ନିଜ ବ୍ୟକ୍ତିଗତ ସମସ୍ୟାରେ ବି ପୀଡ଼ିତ। ତ ତାଙ୍କ ଧର୍ମପତ୍ନୀ ଆୟେଶା ମୁଖାର୍ଜୀଙ୍କ ସହିତ ଛାଡ଼ପତ୍ର କେସ୍ ମଧ୍ୟ ଚାଲିଛି ଅଷ୍ଟ୍ରେଲିଆ ଆଉ ଇଣ୍ଡିଆ କୋର୍ଟରେ। ତ ଶିଖର ଧୱନ ନିଜ ପୁଅ ଜୋରାୱରକୁ ଦୀର୍ଘ 3 ବର୍ଷ ହେଲାଣି ଦେଖିନାହାନ୍ତି। ତ ତାଙ୍କ ଧର୍ମପତ୍ନୀ ତାଙ୍କ ପୁଅକୁ ନେଇକି ଅଷ୍ଟ୍ରେଲିଆରେ ରହୁଛନ୍ତି। ତ ଶିଖର ଧୱନ ମାନସିକ ଚାପରେ ମଧ୍ୟ ଅଛନ୍ତି। ତ NCA ଅଥବା ନ୍ୟାସନାଲ୍ କ୍ରିକେଟ ଏକାଡେମୀ ବାଙ୍ଗାଲୋରରେ ଦିନରାତି ଝାଳ ବୁହାଇ ପ୍ରାକ୍ଟିସ୍ ଚଳାଇଛନ୍ତି ଶିଖର ଧୱନ। ତ ପ୍ରାକ୍ଟିସ୍ ଏଥିପାଇଁ ଯେ କୌଣସି ଗୋଟେ ମୌକା ମିଳିଯାଉ ଆଉ ଶିଖର ଧୱନ ବିଶ୍ୱକପ୍ରେ ଜାଗା ପାଇଯାଆନ୍ତୁ। କିନ୍ତୁ କଠିନ ଅଛି ରାସ୍ତା, କାରଣ ଶୁଭମନ ଗିଲ୍ ଆଉ ଈଶାନ କିଶନ ଖେଳୁଛନ୍ତି ଏବେ ଇଣ୍ଡିଆନ୍ ଟିମ୍ରେ ଶିଖର ଧୱନ ଜାଗାରେ। ତ ଶିଖର ଧୱନ କମ୍ବ୍ୟାକ୍ ବହୁତ କଠିନ ହୋଇଯିବ। ତ ଦର୍ଶକ ବନ୍ଧୁମାନେ, ସେଇଭଳିଆ ଚାନ୍ସ କମ୍ ମିଳୁଛି। ଅନ୍ୟପଟେ ସଞ୍ଜୁ ସାମସନ୍ ମଧ୍ୟ ସେଇଭଳି ଜାଗା ପାଉନାହାନ୍ତି ଇଣ୍ଡିଆନ୍ ଟିମ୍ରେ। ତ ତାଙ୍କୁ ମଧ୍ୟ ଇଣ୍ଡିଆ ଆଫଗାନିସ୍ତାନ ସିରିଜ୍ରେ ମୌକା ମିଳିଛି। ତ ସଞ୍ଜୁ ସାମସନ୍ ବି ସେଇଭଳି ବିକଳ୍ପ ପ୍ଲେୟାର ରୂପରେ ଇଣ୍ଡିଆନ୍ ଟିମ୍ରେ କେତେବେଳେ କେତେବେଳେ ଆସୁଛନ୍ତି ଆଉ ଯାଉଛନ୍ତି। ତ ଯେଉଁ ପ୍ଲେୟାର ବଡ଼ ସିନିୟର ପ୍ଲେୟାର ରେଷ୍ଟ ନେଉଛନ୍ତି, ତାଙ୍କ ଜାଗାରେ ସଞ୍ଜୁ ସାମସନଙ୍କୁ ମୌକା ମିଳୁଛି। ତ ଦର୍ଶକ ବନ୍ଧୁମାନେ, ଆଇପିଏଲ୍ରେ ସଦାବେଳେ ସଞ୍ଜୁ ସାମସନ୍ କମ୍ବ୍ୟାକ୍ କରୁଛନ୍ତି ଆଉ ଖେଳୁଛନ୍ତି। ତ ଆଇପିଏଲ୍ରେ ସେ 15 କୋଟି ଟଙ୍କା ସବୁ ବର୍ଷ ରୋଜଗାର କରୁଛନ୍ତି। ତ ଯେଉଁଥିରୁ 2 କୋଟି ଟଙ୍କା ସେ ନୂଆ ଆଉ ଆଶାୟୀ ଆଉ ୟଙ୍ଗ ଟ୍ୟାଲେଣ୍ଟ ଖେଳାଳି ଯେଉଁମାନେ ସଂଘର୍ଷ କରୁଛନ୍ତି କ୍ରିକେଟରେ ଆସିବା ପାଇଁ, ତାଙ୍କ ଉପରେ ଖର୍ଚ୍ଚ କରୁଛନ୍ତି। ତ ଦର୍ଶକ ବନ୍ଧୁମାନେ, ଏଇ ଦୁଇ ଖେଳାଳି ଯେତେ ଭଲ ଖେଳାଳି ହେଇଥାଉ ମଧ୍ୟ ସେମାନେ ନିଜର ହୃଦୟରେ ବି ବହୁତ ଭଲ। ତ ଯେତେ ପରିସ୍ଥିତି ଖରାପ ଥାଇ ମଧ୍ୟ ସଦାବେଳେ ତାଙ୍କ ମୁହଁରେ ହସ ଝଲସୁଥାଏ। ତ ଦର୍ଶକ ବନ୍ଧୁମାନେ, ଭାରତ ଟିମ୍ରେ କିନ୍ତୁ ଜାଗା ପାଇବା ମୁସ୍କିଲ ହେଇଯାଉଛି ଏଇ ଦୁଇ ପ୍ଲେୟାରଙ୍କର। ତ ଅନେକ ଲୋକଙ୍କର ଫେଭରେଟ୍ ଖେଳାଳି ଏଇ ଦୁଇ ଜଣ। ତ ବଡ଼ ବଡ଼ ICC ଇଭେଣ୍ଟରେ ଶିଖର ଧୱନ ବହୁତ କିଛି ଜିନିଷ କରି ଦେଖାଇଛନ୍ତି, ଭାରତକୁ ଜିତାଇ ସାରିଛନ୍ତି। ତ ସେଇଭଳିଆ ସଞ୍ଜୁ ସାମସନ୍ ମଧ୍ୟ ଗୋଟେ ଭଲ କିପର ଆଉ ଗୋଟେ ଭଲ ଫିଲ୍ଡର ଆଉ ଭଲ ବ୍ୟାଟ୍ସମ୍ୟାନ୍ ମଧ୍ୟ, ଯେ ଏବେ ବି ନିଜ ଚାନ୍ସ ପାଇଁ ଅପେକ୍ଷା କରିଛନ୍ତି ଭାରତ ଟିମ୍ରେ। ତ ଏହି ଦୁଇ ଖେଳାଳି ଏବେ ଇଣ୍ଡିଆ ଆଫଗାନିସ୍ତାନ ସିରିଜ୍ରେ ଦେଖାଯିବେ, ଜଣେ କ୍ୟାପ୍ଟେନ୍ ଆଉ ଜଣେ ଭାଇସ୍ କ୍ୟାପ୍ଟେନ୍। କିନ୍ତୁ ବିଶ୍ୱକପ୍ରେ ଯାହା ଜଣାପଡ଼ିଲାଣି, ଶିଖର ଧୱନର ଚାନ୍ସ କମ୍ ଆଉ ସଞ୍ଜୁ ସାମସନଙ୍କୁ ବିକଳ୍ପ ପ୍ଲେୟାର ରୂପରେ ନିଆଯାଇପାରେ ବିଶ୍ୱକପ୍ରେ। ତ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କ ଫେଭରେଟ୍ ପ୍ଲେୟାର କିଏ ଦୁଇ ଜଣଙ୍କ ଭିତରୁ, ଶିଖର ଧୱନ ନା ସଞ୍ଜୁ ସାମସନ୍? ହେବ ଯଦି ନିଜର ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓ ଗୋଟେ ଲାଇକ୍ କରିନେବେ। ଏମିତି ଅପଡ଼େଟ୍ସ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।